ଆଚ୍ଛା, କୋଉଟା ପଢିବା ଆଜି? 2 ନମ୍ବର, 10.3, ଅଭ୍ୟାସ କାର୍ଯ୍ୟ 2 ନମ୍ବର ପଢିବା ନା? ଆଚ୍ଛା, 2 ନମ୍ବର କରେ ପ୍ରଶ୍ନ କଣ ଦେଇଛି? ହଁ, ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ। ବି ର ହଁ, ବି ର 2 ଗୁଣ ଠାରୁ ସି ର କେତେ ଗୁଣ ବେଶୀ?
5 ଗୁଣ।
ଆଚ୍ଛା, ତେଣୁ ବି ର କେତେ ଗୁଣ?
2 ଗୁଣ।
ସି ର କେତେ ଗୁଣ?
5 ଗୁଣ।
ସେ କହିଛି ଲେଖିବା ପାଇଁ କଣ ତେବେ? ପରିପ୍ରକାଶ। କଣ କହିଛି?
ପରିପ୍ରକାଶ।
ତେବେ ସେ ଦେଇଛି ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହେଇଥିବା ପରିପ୍ରକାଶଟି କେତେ? ବି ର 2 ଗୁଣ, ତେଣୁ ବି ର କେତେ ଗୁଣ?
2 ଗୁଣ।
ତେଣୁ କେତେ ଲେଖିବା? 2 ଗୁଣନ କେତେ? ବି। ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ, ଅଧିକ ବା ବେଶୀ କହିଥିଲେ, ତେଣୁ ସେଠି ଆମେ କି ଚିହ୍ନ ଦବା? ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ। କି ଚିହ୍ନ?
ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ।
ହଁ, ତେଣୁ ବି ର 2 ଗୁଣ ଠାରୁ ସି ର କେତେ ଗୁଣ ବେଶୀ?
5 ଗୁଣ।
ସି ର 5 ଗୁଣ ମାନେ ସି ଗୁଣନ 5 କେତେ?
ସି ଗୁଣନ 5।
ତାହେଲେ କେତେ ଲେଖିଲେ? ବି ର 2 ଗୁଣ, 2 ଗୁଣ ମାନେ 2 ଗୁଣନ ବି, ଅଧିକ ମାନେ ଯୁକ୍ତ ଚିହ୍ନ, କେତେ ଅଧିକ ନା ସି ର 5 ଗୁଣ। ତାହେଲେ କେତେ ଲେଖିବା? 2 ବି ଯୁକ୍ତ ସି ଗୁଣନ 5 ହେଲା 5 ସି ବା 5 ସି। ତେଣୁ ପରିପ୍ରକାଶଟା ପାଇଲେ। ତେବେ ସେ ଦେଇଥିଲା ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହେଇଥିବା ପରିପ୍ରକାଶଟି କେତେ? ତେଣୁ କେତେ ଦେଖିଲେ?
2B plus 5C।
2 B plus 5 C। କେତେ ଲେଖିଲେ?
2B plus 5C।
କର ଉତ୍ତର ପାଇଲେ। ଏବେ ଆସିଲା ଖ। ଖରେ ପ୍ରଶ୍ନ କଣ ଦେଇଛି? ଏକ୍ସ ର 3 ଗୁଣ ଠାରୁ, ଏକ୍ସ ର ଠାରୁ ପି ର ଏକ ଚତୁର୍ଥାଂଶ।
3 ଗୁଣ ଠାରୁ
ଏକ ଚତୁର୍ଥାଂଶ ମାନେ କେତେ?
ଏକ ବିଭକ୍ତ
ଏକ ବିଭକ୍ତ ଚାରି। କେତେ?
ଏକ ବିଭକ୍ତ ଚାରି।
ମାନେ ଏକ୍ସ ର କେତେ ଗୁଣ?
3 ଗୁଣ।
ଠାରୁ ପି ର ଏକ ଚତୁର୍ଥାଂଶ ଉଣା, ଉଣା ବା କମ, ତାହେଲେ କି ଚିହ୍ନ ଆସିବ? ମାଇନସ ଚିହ୍ନ। କି ଚିହ୍ନ?
ମାଇନସ ଚିହ୍ନ।
ତେଣୁ ପ୍ରଥମେ ଏକ୍ସ ର କହିଛି କେତେ ଗୁଣ?
3 ଗୁଣ।
ତେଣୁ ଏକ୍ସ ର ଅର୍ଥ ହଉଛି କେତେ ଗୁଣ?
3 ଗୁଣ।
3 ଗୁଣ। କମ ମାନେ କି ଚିହ୍ନ ଆସିବ?
ମାଇନସ।
କେତେ କମ ନା ପି ର, ପି ର ମାନେ କେତେ?
ଗୁଣନ।
ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶର ଅର୍ଥ କେତେ?
ଏକ ବିଭକ୍ତ ଚାରି।
ଏକ ବିଭକ୍ତ ଚାରି। ତେଣୁ ସମାନ ଦବା। ଏକ୍ସ ଗୁଣନ 3 କେତେ ହେଲା?
3x।
3x minus P ଗୁଣନ ଏକ ବିଭକ୍ତ ଚାରି। ତେଣୁ ପି କୁ ଆମେ ଏକରେ ଗୁଣିବା, ଲବକୁ ଲବ ସହିତ ଗୁଣିବା। ଭଗ୍ନ ସଂଖ୍ୟା ଦେଖିଲେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଲବକୁ ଲବରେ ଗୁଣିବା, ହରକୁ ହର ସହିତ ଗୁଣିବା। ତେଣୁ ପି ଗୁଣନ ଏକ, ଏକ ସହିତ ଯାହା ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହେବ। ତେଣୁ ପି ଗୁଣନ ଏକ ଯେ ପି ବା କେତେ? ଚାରି। ତେଣୁ ପି ବିଭକ୍ତ ଚାରି। ତେଣୁ ସେ ପ୍ରଶ୍ନ ଦେଇଥିଲା ଏକ୍ସ ର 3 ଗୁଣ ଠାରୁ ପି ର ଏକ ଚତୁର୍ଥାଂଶ ଉଣା ହୋଇଥିବା ପରିପ୍ରକାଶଟି କେତେ? ତେଣୁ କେତେ ପାଇଲେ? 3x minus P by ଚାରି। କେତେ ପାଇଲେ?
3x minus P by ଚାରି।
ହଁ, ଭେରି ଗୁଡ। ଏବେ ଆସିଲା ଗ ନମ୍ବର। ଗରେ ପ୍ରଶ୍ନ କଣ ଦେଲା? ପି ର ପାଞ୍ଚ ଷଷ୍ଠାଂଶ। କାହ୍ନୁ, ପାଞ୍ଚ ଷଷ୍ଠାଂଶ କେତେ?
5 ବିଭକ୍ତ 6।
ପାଞ୍ଚ ବିଭକ୍ତ ଛଅ। ତେଣୁ କାହାର? ପି ର। କାହାର?
ପି ର।
ତେଣୁ ପି ର ପାଞ୍ଚ ଷଷ୍ଠାଂଶ ଅପେକ୍ଷା ସାତ ବେଶୀ, ବେଶୀ ବା ଅଧିକ। ତେଣୁ କି ଚିହ୍ନ ଆସିବ? ତେଣୁ କେତେ ଲେଖିବା ନା ପି ର ମାନେ ଗୁଣନ କେତେ ନା ପାଞ୍ଚ ଷଷ୍ଠାଂଶ। ପାଞ୍ଚ ଷଷ୍ଠାଂଶ ମାନେ ପାଞ୍ଚ ବିଭକ୍ତ ଛଅ। ବେଶୀ ମାନେ କି ଚିହ୍ନ? କେତେ ବେଶୀ ନା ସାତ ବେଶୀ। ତେଣୁ ପି ର ପାଞ୍ଚ ଷଷ୍ଠାଂଶ ଠୁ ସାତ ବେଶୀ। ତେଣୁ ପି ସହିତ ଆମେ କେତେ ଗୁଣିବା? କେତେ ହେଲା? 5 ପି। ପି ଗୁଣନ ପାଞ୍ଚ କେତେ ହେଲା? 5 ପି ବିଭକ୍ତ କେତେ? ସିକ୍ସ ଯୁକ୍ତ କେତେ? ସାତ। ତେଣୁ ସେ ପ୍ରଶ୍ନ ଦେଇଥିଲା ପି ର ପାଞ୍ଚ ଷଷ୍ଠାଂଶ ଅପେକ୍ଷା ସାତ ବେଶୀ। ତେଣୁ 5 ପି ବାଇ ସିକ୍ସ ଯୁକ୍ତ କେତେ? ସାତ। ପାଇଲେ? ଗ ବୁଝିହେଲା? ଏବେ ଆସିବ ଘ। ଘରେ ପ୍ରଶ୍ନ କଣ ଦେଲା?
ଏମ୍ ଓ ଏନ୍ ର ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ସେ କ'ଣ ଦେଇଛି? ଏମ୍ ଓ ଏନ୍ ର ଯୋଗଫଳ, ଏମ୍ ଆଉ ଏନ୍ ର ତାହେଲେ କେତେ ଲେଖିବା?
ଯୋଗଫଳ।
ଏମ୍ ପ୍ଲସ୍ ଏନ୍ ଯୋଗଫଳ ଠାରୁ ଜେଡ୍ ର କେତେ ଗୁଣ କମ୍? 3 ଗୁଣ। ତେଣୁ ଏମ୍ ଓ ଏନ୍ କୁ ଏଠି କ'ଣ କରିବା? ବନ୍ଧନ ଦେଇଦେବା। କମ୍ ବା ଊଣାର ଅର୍ଥ କ'ଣ କରିବା? ବିୟୋଗ। କେତେ ଗୁଣ କମ୍ ନା ଜେଡ୍ ର 3 ଗୁଣ। କାହାର?
ଜେଡ୍ ର 3 ଗୁଣ।
ତ ଜେଡ୍ ର ଅର୍ଥ ହଉଛି କେତେ ଗୁଣ?
ଗୁଣନ। 3 ଗୁଣ।
ମାନେ ଇଏ ହେଲା ଏମ୍ ଯୁକ୍ତ ଏନ୍ ବିୟୋଗ ଜେଡ୍ ଗୁଣନ 3, ମାନେ ହେଇଗଲା 3 ଜେଡ୍। କେତେ ହେଇଗଲା?
3 ଜେଡ୍।
3 ଜେଡ୍। ବୁଝିହେଲା? ତେବେ ସେ ଦେଇଛି ଏମ୍ ଓ ଏନ୍ ର ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ୍ ହୋଇଥିବା ପରିପ୍ରକାଶଟି କେତେ? ତେଣୁ କେତେ ପାଇଲେ? ଏମ୍ ଯୁକ୍ତ ଏନ୍ ମାଇନସ୍ 3 ଜେଡ୍। ମାଇନସ୍ କେତେ?
3
3 ଜେଡ୍। ଓ ନମ୍ବର, ଓରେ କ'ଣ ଦେଲା ପ୍ରଶ୍ନ ନା ଓରେ ସେ ପ୍ରଶ୍ନ ଦେଇଛି ବି ଓ 4ର ଭାଗଫଳ ଠାରୁ ସି ର 3/4 କମ୍ ହୋଇଥିବା ପରିପ୍ରକାଶଟି କେତେ? ବି ଓ 4ର ଭାଗଫଳ, ଭାଗଫଳ ମାନେ କ'ଣ କରିବା? ହରଣ। କ'ଣ କରିବା?
ହରଣ।
ତେଣୁ ବି ବିଭକ୍ତ କେତେ? 4। ତ ବି ଓ 4ର ଭାଗଫଳ ଠାରୁ ସି ର 3/4 କମ୍, କମ୍ ମାନେ କିଛି ଆସିବ ମାଇନସ୍। କେତେ କମ୍ ନା ସି ର 3/4। ସି ର ମାନେ କେତେ? 3/4। ତନୁ 3/4 କେତେ?
3 ବିଭକ୍ତ 4।
3 ବିଭକ୍ତ 4। ଲେଖିଲେ କେତେ ଏଠି? ବି ବାଇ 4 ମାଇନସ୍ ସି ଗୁଣନ 3 ହେଇଗଲା 3 ସି ବାଇ କେତେ? 4। ତେଣୁ ସେ ପ୍ରଶ୍ନ ଦେଇଥିଲା ବି ଓ 4ର ଭାଗଫଳ ଠାରୁ ସି ର 3/4 କମ୍ ହୋଇଥିବା ପରିପ୍ରକାଶଟି କେତେ? ତେଣୁ କେତେ ପାଇଲେ ଏଠି? ବି ବାଇ 4 ମାଇନସ୍ 3 ସି ବାଇ 4। ବୁଝିହେଲା? ଏବେ ଯାଅ, ଦେଖା କରିକି ନେଇକି ଆସିବ, ଯାଅ।